ନମସ୍କାର, ଯେଉଁ ଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ। ପ୍ରଥମେ କରୋନା ଅପଡେଟ୍। ବଢ଼ିଲା ଲକଡାଉନ୍, ମେ 17 ଯାଏ ବଳବତ୍ତର ରହିବ ଲକଡାଉନ୍। ମାର୍ଚ୍ଚ 25ରୁ ଲାଗୁ ହୋଇଥିବା ଲକଡାଉନ୍ ମେ 3 ତାରିଖରେ ଶେଷ ହୋଇଥାନ୍ତା। ଲକଡାଉନ୍ ବଢ଼ିଥିଲେ ବି କଟକଣାକୁ କିଛିଟା କୋହଳ କରାଯାଇଛି। କିନ୍ତୁ ରେଡ୍ ଜୋନ୍ରେ କଟକଣା କୋହଳ ହେବ ନାହିଁ, ସବୁ ବନ୍ଦ ରହିବ। ଅରେଞ୍ଜ ଜୋନ୍ରେ ଇଣ୍ଡଷ୍ଟ୍ରିଆଲ ଗତିବିଧି ଆରମ୍ଭ ହେବ। ଦେଶର ମୋଟ 739 ଜିଲ୍ଲାକୁ ଜୋନ୍ରେ ବିଭକ୍ତ କରାଯାଇଛି। କରୋନା ଛୁଇଁ ନଥିବା 307 ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି। ଏହି ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ, କିନ୍ତୁ ବସ୍ର କ୍ଷମତା 50%ରୁ ଅଧିକ ହେବ ନାହିଁ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟର ରିପୋର୍ଟ ଅନୁସାରେ ମେ 1 ତାରିଖ ସକାଳୁ ସକାଳୁ ବାଲେଶ୍ୱରରୁ ଜଣେ 18 ବର୍ଷୀୟ କରୋନା ପଜିଟିଭ୍ ବାହାରିଥିଲା ଏବଂ ଦ୍ୱିତୀୟ ହେଲ୍ଥ ଅପଡେଟ୍ରେ ତାମିଲନାଡୁରୁ ଫେରିଥିବା ବଲାଙ୍ଗୀରର 2 ଜଣ କରୋନା ପଜିଟିଭ୍ ଏବଂ ତୃତୀୟ ହେଲ୍ଥ ଅପଡେଟ୍ରେ କୋଲକାତାରୁ ଫେରିଥିବା ଯାଜପୁରର 2 ଜଣ, ଚତୁର୍ଥ ଅପଡେଟ୍ରେ କୋଲକାତା ଫେରନ୍ତା ଯାଜପୁରର ଜଣେ ଓ ପଞ୍ଚମ ଅପଡେଟ୍ରେ ପୁଣି ଯାଜପୁରରୁ ଜଣେ କରୋନା ପଜିଟିଭ୍ ସହ ସନ୍ଧ୍ୟା ସୁଦ୍ଧା ଓଡ଼ିଶାର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 149ରେ ପହଞ୍ଚେ। ସେପଟେ 14 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ମିଳିଛି। ସେଥିମଧ୍ୟରେ କେନ୍ଦ୍ରାପଡ଼ାର ଜଣେ, ଭୁବନେଶ୍ୱରର 3, ବାଲେଶ୍ୱରର 3 ଓ ଭଦ୍ରକର 7 ଜଣ ଅଛନ୍ତି। ଏଥିସହିତ କେନ୍ଦ୍ରାପଡ଼ାରେ ଆଉ କେହି କରୋନା ପଜିଟିଭ୍ ନଥିବା ସୂଚନା ମିଳିଛି। ଫଳରେ କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଫେରିଥିବା ସଂଖ୍ୟା 55ରେ ପହଞ୍ଚି। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 35,000, ମୃତ୍ୟୁ ସଂଖ୍ୟା 1150କୁ ଡେଇଁଲା। ସାରା ବିଶ୍ୱରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33,22,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2,34,500କୁ ଟପିଛି। ଦକ୍ଷିଣ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ନେବ ଲଘୁଚାପର ରୂପ, କିନ୍ତୁ ଓଡ଼ିଶା ଉପରେ ରହିବ ନାହିଁ ପ୍ରଭାବ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୁକ୍ରବାର ବର୍ଷା ହୋଇଥିବା ସୂଚନା। ଭୁବନେଶ୍ୱରରେ ନୂଆ କୋଭିଡ୍ ଗାଇଡଲାଇନ୍ ଜାରି କଲା ବିଏମ୍ସି। ସାମାଜିକ ଦୂରତା ରକ୍ଷା କରି ଦୋକାନ ବଜାର ଖୋଲିବାକୁ କଡ଼ା ନିର୍ଦ୍ଦେଶ। ଯଦି କେହି ଗ୍ରାହକ ଦୋକାନ ମାଲିକ ବା କର୍ମଚାରୀଙ୍କ ଅନୁରୋଧ ପରେ ବି ସାମାଜିକ ଦୂରତା ନ ରଖିବେ, ତେବେ ତୁରନ୍ତ 100 ନମ୍ବରରେ ଫୋନ୍ କରିବାକୁ ନିର୍ଦ୍ଦେଶ। ସେହିପରି ଉଭୟ ଦୋକାନୀ ଓ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିନା ମାସ୍କରେ ଦୋକାନ ଆସିବା ମନା। ପ୍ରତ୍ୟେକ ଦୋକାନ କିମ୍ବା ବାଣିଜ୍ୟିକ ପ୍ରତିଷ୍ଠାନରେ ହାତ ଧୋଇବା କିମ୍ବା ସାନିଟାଇଜର ବ୍ୟବସ୍ଥା କରିବା ବାଧ୍ୟତାମୂଳକ। ଗୁଟକା, ପାନ, ଦୋକତା ଆଦି ପାଟିରେ ରଖି ବଜାର ଯିବା ମନା ହେବା ସହ ଛେପ ପକାଇବା ବି ନିଷେଧ। ନିୟମ ଭାଙ୍ଗିଲେ 500 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ମେ 1ରୁ ହେଲା କାର୍ଯ୍ୟକାରୀ। ପୋଲିସ ଦେଲା ପାନେ, ରାସ୍ତାରେ ଛେପ ପକାଇ ହଟହଟା ହେଲେ ଯୁବକ। ଛେପ ପକାଇଲେ ଓ ତାପରେ ନିଜ ସାର୍ଟରେ ସେହି ଛେପକୁ ପୋଛିଲେ। ଏଭଳି ଘଟଣାଟିଏ ଘଟିଛି କଲିକତାର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ। ରାଜନୀତିକୁ ନେଇ ନୂଆ ଖବର, ମହାରାଷ୍ଟ୍ର ସରକାରଙ୍କ ସଙ୍କଟ ଟଳିବ। 9ଟି ବିଧାନ ପରିଷଦର ତୁରନ୍ତ ନିର୍ବାଚନ ପାଇଁ ନିର୍ବାଚନ କମିଶନକୁ ଚିଠି ଲେଖିଥିଲେ ରାଜ୍ୟପାଳ। ଆଉ ଶୁକ୍ରବାର ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନ ଲାଗି ଅଧିସୂଚନା ଜାରି କରିଛନ୍ତି ନିର୍ବାଚନ ଆୟୋଗ। ମେ 21ରେ ଅନୁଷ୍ଠିତ ହେବ ନିର୍ବାଚନ। ଉଦ୍ଧବ ଠାକରେ 2019 ନଭେମ୍ବର 28ରେ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଥିଲେ, କିନ୍ତୁ ସେ ରାଜ୍ୟ ବିଧାନମଣ୍ଡଳର କୌଣସି ସଦନରେ ସଦସ୍ୟ ନଥିଲେ। ସମ୍ବିଧାନ ଅନୁସାରେ ତାଙ୍କୁ ଦାୟିତ୍ୱ ନେବାର 6 ମାସ ମଧ୍ୟରେ, ଅର୍ଥାତ୍ 2020 ମେ 27 ପୂର୍ବରୁ ବିଧାନମଣ୍ଡଳର ଯେକୌଣସି ସଦନର ସଦସ୍ୟତା ପ୍ରାପ୍ତ କରିବା ଜରୁରୀ ଥିଲା। ଯେହେତୁ ଉଦ୍ଧବ ବର୍ତ୍ତମାନ ନିର୍ବାଚନ ନ ଲଢ଼ି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାଙ୍କ ପାଇଁ ଏହି ନିୟମ ଲାଗୁ ହୋଇଥିଲା। ପ୍ରବାସୀ ଶ୍ରମିକଙ୍କ ଲାଗି ଚାଲିଲା ଟ୍ରେନ୍, ରେଳବାଇକୁ ମିଳିଲା ଗୃହ ମନ୍ତ୍ରଣାଳୟର ମଞ୍ଜୁରୀ। ସବୁ ଜେନେରାଲ ମ୍ୟାନେଜରଙ୍କୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ପରାମର୍ଶ କରି ଟ୍ରେନ୍ମାନଙ୍କର ଯୋଜନା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଶୁକ୍ରବାର ସକାଳୁ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ 24ଟି କୋଚ୍ର ଏକ ଟ୍ରେନ୍ 1200 ଶ୍ରମିକଙ୍କୁ ଧରି ଝାଡ଼ଖଣ୍ଡ ହଟିଆ ଆସିଥିବା ବେଳେ ଆଉ ଏକ ଟ୍ରେନ୍ କେରଳରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି। ଏହି ଟ୍ରେନ୍ରେ ପ୍ରାୟ 1200 ଶ୍ରମିକ ଓଡ଼ିଶା ଫେରୁଥିବା ସୂଚନା ମିଳିଛି। ଚୀନରେ 2 ମାସ ପରେ ଖୋଲିଲା ଏକ ଫୁଡ୍ ମାର୍କେଟ। ଏହି ବଜାରରେ ପୋକ ଜୋକରେ ପ୍ରସ୍ତୁତ ଖାଦ୍ୟ ବିକ୍ରି ହୋଇଥାଏ। ଉହାନ ମାର୍କେଟରୁ ଏହା 1350 କିଲୋମିଟର ଦୂରରେ ଅବସ୍ଥିତ। ଦୀର୍ଘ 70 ଦିନ ପରେ ଖୋଲିଛି ଚୀନର ଗୁଆଂକ୍ସିରେ ଥିବା ଏହି ମାର୍କେଟ। ଭଦ୍ରକରେ ସ୍ଥିତି ପରଖିବାକୁ ପହଞ୍ଚିଲା ରାପିଡ୍ ରେସ୍ପନ୍ସ ଟିମ୍। ଜିଲ୍ଲାର କଣ୍ଟେନମେଣ୍ଟ ଜୋନ୍କୁ ଯାଇ ସ୍ଥିତି ପରଖିବା ସହ ସର୍ଭେ ପ୍ରକ୍ରିୟା ଓ ସ୍ୱାବ୍ କଲେକ୍ସନ ସେଣ୍ଟର କଲେ ତଦାରଖ। ଜିଲ୍ଲାରେ ବର୍ତ୍ତମାନ ରହିଛନ୍ତି 19 ଜଣ କରୋନା ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 16 ଜଣଙ୍କର ରହିଛି କୋଲକାତା ଲିଙ୍କ। ସେପଟେ ଭଦ୍ରକର ମାସ୍କ ନ ପିନ୍ଧି 79 ଜଣ ଗଣିଛନ୍ତି ଦଣ୍ଡ। 30 ତାରିଖ ସୁଦ୍ଧା ଫାଇନ୍ କଲେକ୍ସନ ହେଉଛି 1,31,500 ଟଙ୍କା। ସୁରତରୁ ଓଡ଼ିଶା ଅଭିମୁଖେ ଆସିଲା 66ଟି ବସ୍। ପ୍ରାୟ 4000 ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଏହି ବସ୍ ଗୁଡ଼ିକରେ। ସୁରତ ସହରର ବିରଞ୍ଜନ ସୋସାଇଟି ଓ ବମରିଲରୁ 12ଟି ଓ କୋଡ଼ୋଦ୍ରାରୁ 2ଟି ଓ ଡାଇମଣ୍ଡ ନଗରରୁ 50ଟି ବସ୍ ବାହାରିଥିବା ଜଣାଯାଇଛି। ଆଜି ପାଇଁ ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।